ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତେବେ ଆଜି ଆପଣମାନଙ୍କୁ ମୁଁ କିଛି ଗୁରୁତ୍ୱପୂର୍ଣ୍ଣ କଥା ସେୟାର କରିବି। ଆପଣମାନେ ଯଦି ଫେସବୁକ୍ରୁ ବହୁତ ସାରା ଟଙ୍କା ଇନକମ୍ କରିବାକୁ ଚାହୁଁଛନ୍ତି କିମ୍ବା ଫେସବୁକ୍ ଆକାଉଣ୍ଟ ନୂଆ କ୍ରିଏଟ୍ କରିଛନ୍ତି, କେମିତି କାମ କରିବେ, କେଉଁ ଭଳି କରିବେ, କେମିତି ପଇସା ଇନକମ୍ କରିପାରିବେ ସଠିକ୍ ତରିକାରେ, ତ ସେଇ ହିସାବରେ ଆପଣମାନଙ୍କୁ ମୁଁ କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ସ ଦେବି। କେଉଁ କେଉଁ ନିୟମକୁ ଆପଣମାନେ ଫଲୋ କରିବେ, କେଉଁ କେଉଁ ନିୟମକୁ ଆପଣ ମାନିବେନି, ସେ ଉପରେ ଆପଣମାନଙ୍କୁ ପୁରା ଡିଟେଲ୍ସ ଏ ଭିଡ଼ିଓରେ ମିଳିଯିବ। ତ ସେଥିପାଇଁ ଆପଣମାନେ ଭିଡ଼ିଓଟାକୁ ପୁରା ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, କେମିତି ଆପଣମାନେ ଫେସବୁକ୍ରୁ ସଠିକ୍ ତରିକାରେ ଭଲସେ ପଇସା ଇନକମ୍ କରିପାରିବେ, ଆପଣମାନଙ୍କର ପେଜ୍ ବା ପ୍ରୋଫାଇଲରେ କୌଣସି ରେଷ୍ଟ୍ରିକ୍ସନ୍ ନ ଆସିପାରିବ। ତ ନୂଆ କ୍ରିଏଟରମାନଙ୍କୁ ଏ ଭିଡ଼ିଓଟା ନିହାତି ହେଲ୍ପଫୁଲ୍ ହେବ। ତେବେ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତେବେ ମୁଁ ଏଠି ପଳେଇ ଆସିଛି ମୋ ମୋବାଇଲର ସ୍କ୍ରିନ୍କୁ। ଆପଣମାନେ ଦେଖିପାରୁଥିବେ। ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ନିହାତି ବୁଝିପାରିବେ। ଯେଉଁମାନେ ବି ନୂଆ କଣ୍ଟେଣ୍ଟ କ୍ରିଏଟର ଅଛନ୍ତି, ତ ସେମାନଙ୍କୁ ନିହାତି ଏଇଟା ହେଲ୍ପଫୁଲ୍ ହେବ। ତ ଏଠି ମୁଁ ନୋଟ୍ କରିକି ରଖିଦେଇଛି, ଆପଣମାନଙ୍କୁ ଗୋଟେ ଗୋଟେ ପଢ଼ିକି ଶୁଣେଇ ଦେଉଛି। ତେବେ ଯଦି ଫେସବୁକ୍ କଣ୍ଟେଣ୍ଟ ମନିଟାଇଜେସନ୍ ପାଇବାର ଅଛି, ତାହେଲେ ଏଇ ନିୟମକୁ ନିହାତି ମାନିବେ। ପ୍ରଥମେ ହେଲା, ନିଜର ଅରିଜିନାଲ୍ ଭିଡ଼ିଓ ଅପଲୋଡ଼ କରିବେ, ଯେମିତିକି 100% ଆପଣମାନଙ୍କର ଭିଡ଼ିଓ ହିଁ ହେଇଥିବ। ଦ୍ୱିତୀୟଟି ହେଲା, ଅନ୍ୟର ଭିଡ଼ିଓ, ମୁଭି, ଟିଭି ଶୋ କିମ୍ବା ୟୁଟ୍ୟୁବ୍ ଭିଡ଼ିଓକୁ କପି ଜମା ବି କରିବେନି। କାହିଁକିନା ଆଜିକାଲି ବହୁତ ଜଣ ଅଛନ୍ତି, କପି କରିକି ଭିଡ଼ିଓ ପକାଉଛନ୍ତି। କିଛି ଦିନ ଟଙ୍କା ପାଇବା ପରେ ପୁଣି ସେମାନଙ୍କର ଡିମନିଟାଇଜେସନ୍ ହେଇଯାଉଛି, ଯେଉଁଥିରେ କି ସେମାନେ ବହୁତ ମାନେ କଷ୍ଟ ପାଉଛନ୍ତି। ତ ମୁଁ ଆପଣମାନଙ୍କୁ ସଜେସନ୍ ଦେବି କି ଯେତେ ଜଲ୍ଦି ପାରୁଛନ୍ତି, ଆପଣମାନେ ଆପଣଙ୍କ ନିଜର ଅରିଜିନାଲ୍ କଣ୍ଟେଣ୍ଟ ଭିଡ଼ିଓ ହିଁ ଅପଲୋଡ଼ କରିବେ। ତୃତୀୟଟି ହେଲା, କପିରାଇଟ୍ ଥିବା ଗୀତ କିମ୍ବା ସଙ୍ଗୀତ ବ୍ୟବହାର କରିବେ ନାହିଁ। ଯେଉଁ ଗୀତ ଆପଣମାନଙ୍କୁ ଫେସବୁକ୍ ଲାଇବ୍ରେରୀରେ ଅନୁମତି ଅଛି, ସେଇ ଭିଡ଼ିଓକୁ ହିଁ ଆପଣମାନେ ଅପଲୋଡ଼ କରିପାରିବେ। ଚତୁର୍ଥଟି ହେଲା, ଭିଡ଼ିଓରେ ନିଜର ଭଏସ୍, ଅଭିନୟ କିମ୍ବା ମୌଳିକ ଏଡ଼ିଟିଂ ରଖନ୍ତୁ, ଯେମିତିକି ଆପଣମାନଙ୍କର ଅରିଜିନାଲ୍ କଣ୍ଟେଣ୍ଟ ଭିଡ଼ିଓ ବୋଲି ଜଣାପଡ଼ିବ, ଆପଣଙ୍କର ଭିଡ଼ିଓ ବୋଲି। ତାପରେ ରହିଲା, ନିୟମିତ ଭାବରେ ନୂଆ କଣ୍ଟେଣ୍ଟ ପୋଷ୍ଟ କରନ୍ତୁ। ସବୁଦିନ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିବେ, ଯେଉଁଥିରେ କି ଆପଣମାନଙ୍କର ଅଧିକା ପଇସା ଇନକମ୍ ହେଇପାରିବ। ତାପରେ ହେଲା, ଭୁଲ ଖବର ବା ଫେକ୍ ନ୍ୟୁଜ୍ ଜମା ବି ପ୍ରଚାର କରିବେ ନାହିଁ। ତାପରେ ହେଲା, ହିଂସା, ଘୃଣା, ଅଶ୍ଳୀଳ କିମ୍ବା ବିପଜ୍ଜନକ କଣ୍ଟେଣ୍ଟ ପୋଷ୍ଟ ଜମା ବି କରିବେନି ଭୁଲ ସୁଦ୍ଧା। ଦେନ୍ ହେଲା, କ୍ଲିକ୍ ବେଟ୍ ବା ଟାଇଟେଲ୍ କିମ୍ବା ଭ୍ରମ ସୃଷ୍ଟି କରୁଥିବା ଥମ୍ବନେଲ୍ ବ୍ୟବହାର କାମ କରିବା, ମାନେ ଜମା ବି ସେଇଭଳିଆ ଥମ୍ବନେଲ୍ ବନେଇବେନି, ଯେଉଁଥିରେ କି ଆପଣଙ୍କର ପେଜ୍ ବା ପ୍ରୋଫାଇଲ୍ ଉପରେ ଇଫେକ୍ଟ ପଡ଼ିବ। ତାପରେ ହେଲା, ନକଲି ଲାଇକ୍ସ, ଫଲୋଅର୍ସ କିମ୍ବା ଭ୍ୟୁଜ୍ ଜମା ବି କିଣନ୍ତୁ ନାହିଁ। କାହିଁକିନା ଆଜିକା ଡେଟ୍ରେ ବହୁତ ଜଣ ଅଛନ୍ତି କି ଆମେ ଫଲୋଅର୍ସ ବଢ଼େଇ ଦେବୁ, ଲାଇକ୍ ବଢ଼େଇ ଦେବୁ, ଆମକୁ ଏତିକି ପଇସା ଦିଅ, ସେତିକି ପଇସା ଦିଅ। ନା, ଯେତିକି ଆପଣମାନଙ୍କର ଅରିଜିନାଲ୍ ଭିଡ଼ିଓ ଭ୍ୟୁ ଯିବ, ଆଜି କମ୍ ଗଲା, କାଲି ସକାଳେ ପୁଣି ଅଧିକା ଭ୍ୟୁ ଯିବ। ତ ଆପଣମାନେ ଡେଲି ଡେଲି କାମ କରନ୍ତୁ, ଆପଣଙ୍କ ଭିଡ଼ିଓ ନିହାତି ଆଗକୁ ବଢ଼ିବ, ଆପଣମାନେ ବି ବହୁତ ବଢ଼ିଆ ସେ ଗ୍ରୋ କରିପାରିବେ। ତାପରେ ହେଲା, କମ୍ୟୁନିଟି ଷ୍ଟାଣ୍ଡାର୍ଡ଼ ଏବଂ ମନିଟାଇଜେସନ୍ ପଲିସିକୁ ପାଳନ କରନ୍ତୁ। ଯାହା ଫେସବୁକ୍ର ନିୟମ ଅଛି, ତାକୁ ନିହାତି ଫଲୋ କରିବେ, ଯେଉଁ ଯେଉଁ ସବୁ ନିୟମ ଆପଣମାନଙ୍କୁ ମୁଁ କହୁଛି। ତାପରେ ହେଲା, ଆପଣଙ୍କ ଆକାଉଣ୍ଟରେ ବାରମ୍ବାର ପଲିସି ଭାୟୋଲେସନ୍ ହେବା ଜମା ବି ଉଚିତ ନୁହଁ। ଯଦି ସେମିତି ହେଲା, ସେଥିରେ ବି ଆପଣମାନଙ୍କର ଫେସବୁକ୍ ବା ପେଜ୍ ନିହାତି ଡିମନିଟାଇଜେସନ୍ ହେଇଯିବ। ଦେନ୍ ହେଲା, ପ୍ରଫେସନାଲ୍ ମୋଡ଼୍ କିମ୍ବା ଫେସବୁକ୍ ପେଜ୍କୁ ସକ୍ରିୟ ରଖନ୍ତୁ। ଯଦି ଆପଣମାନେ ଫେସବୁକ୍ରୁ ଟଙ୍କା 5 ପଇସା ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରଫେସନାଲ୍ ମୋଡ଼୍ ନିହାତି ଅନ୍ କରିବେ। ଆଉ ଯଦି ଆପଣମାନଙ୍କୁ ପ୍ରଫେସନାଲ୍ ମୋଡ଼୍ କେମିତି କ'ଣ ଅନ୍ କରିବାର ଅଛି, ତା ସେଟଅପ୍ କେମିତି କରିବାର ଅଛି, ମୋତେ ନିହାତି କମେଣ୍ଟ ମାଧ୍ୟମରେ କହିବେ। ଯଦି ମୁଁ କହିବେ, ତାହେଲେ ମୁଁ ଆପଣମାନଙ୍କୁ ଏ ଟପିକ୍ରେ ନିହାତି ଗୋଟେ ଭିଡ଼ିଓ ନେଇକି ଆସିବି। ଆପଣଙ୍କ ଦର୍ଶକମାନେ ପ୍ରକୃତ ରିଏଲ୍ ଅଡ଼ିଏନ୍ସ ହେଇଥିବା ଦରକାର, ଜମା ବି ଫେକ୍ ଅଡ଼ିଏନ୍ସ ହେବେନି, ଫେକ୍ ଭ୍ୟୁଅର୍ସ ଜମା ବି ନେବେନି। ତାପରେ ହେଲା, ପେମେଣ୍ଟ ପାଇଁ ବ୍ୟାଙ୍କରେ ଏବଂ ଟ୍ୟାକ୍ସ ବିବରଣୀ ଠିକ୍ ଭାବରେ ଦିଅନ୍ତୁ। ଯଦି ଆପଣ ମାସକୁ ମାସ ପେମେଣ୍ଟ ପାଇବାକୁ ଚାହୁଁଛନ୍ତି ଫେସବୁକ୍ରୁ, ତାହେଲେ ବ୍ୟାଙ୍କ ଡିଟେଲ୍ସ, ଟ୍ୟାକ୍ସ ଇନଫର୍ମେସନ୍ ସବୁ ଭଲସେ ମାନେ ଉଚିତ ତରିକାରେ ସବୁ ଭରିବେ। ତାପରେ ହେଲା, ମେଟାର ଯୋଗ୍ୟ ଏଲିଜିବଲ୍ ଦେଶର ମନିଟାଇଜେସନ୍ ଉପଲବ୍ଧ ହେବା ଦରକାର। ଆପଣମାନଙ୍କର ଯାହା ବି ସବୁ ମାନେ ଏଲିଜିବଲ୍ ଥିବ ଫେସବୁକ୍ରେ, ଆପଣମାନେ ଯେଉଁ ଯେଉଁ ନିୟମ କହିଲେ, ଆପଣମାନେ ସେଇ ନିୟମକୁ ନିହାତି ଫଲୋ କରିବେ। ତେବେ ଫାଇନାଲି ଆପଣମାନେ ଜାଣିପାରିଥିବେ ଯେ ଆପଣମାନଙ୍କ ଫେସବୁକ୍ରେ କେମିତି କାମ କଲେ ଆପଣମାନେ ଭଲସେ ପଇସା ଇନକମ୍ କରିପାରିବେ। ଯଦି ଏଥିରେ ଆପଣମାନଙ୍କର ଆଉ କିଛି ଡାଉଟ୍ ଅଛି, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ।